ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ସମୟ, ସକାଳ ସେଇ 8:30 ଭିତରେ ହେବ। ମୋର ସକାଳେ ସବୁ କାମ ଦାମ ମୁଁ ସରେଇ ଦେଇକି ଟିକେ ତରବର ହେଇକି କାମଟା ସରେଇଥିନି, କାହିଁକିନା ରାତି ପାହିନେ ରଜ। ସେଇଥିପାଇଁକି ମୁଁ ଆଉ ସକାଳେ କିଛି ବି ଭିଡ଼ିଓ କରିନଥିନି, କାହିଁକିନା ଯଦି ମୁଁ ଭିଡ଼ିଓ କରିକି କାମ କରିମି ଟିକେ ଲେଟ୍ ହେବ। ସେଇଥିପାଇଁକି ଚାଉଳ ଆଗ ଦିନ ରାତିରୁ ବତୁରି ଦେଇଥିନି। ସକାଳେ କନା ବାସି କାମ ସାଙ୍ଗରେ ଚାଉଳକୁ ବି ଛାଣିକି ଧୋଇ ଧାଇକି ପରିଷ୍କାର କରିକି ରଖିଦେଇଥିନି। ଆଉ ତାପରେ କନା କେବଳ ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ ବନେଇ ଦେଇଥିନି। ଛୁଆ ତେଳକୁ ଟ୍ୟୁସନରୁ ଆସିଥିଲେନି, ଆଉ ରୁଟି ତରକାରୀ ବନେଇ ଦେଇକି ରଖିଦେଇକି ତା ମୁଁ କ'ଣ ନା ପଳେଇ ଆସିଥିଲି ଚୁନା କୁଟିବା ପାଇଁକି। ଏତେବେଳକୁ ଛୁଆ ଟ୍ୟୁସନରୁ ପଳେଇ ଆସନ୍ତି, ଆଉ କିନ୍ତୁ ଛୁଆ ଟ୍ୟୁସନରୁ ନ ଆସିବା ଆଗରୁ ମୋର ସବୁ କାମ ସରିଯାଇଥିଲା। ଆଉ ମୁଁ ସବୁ କାମ ସରେଇ ଦେଇକି ଚୁନାଟାକୁ ଆଗରୁ କୁଟି ଦେଇଥିନି। କୁଟି ଦେଇ ସାରିକି ତାପରେ କନା ସମସ୍ତଙ୍କୁ ଖାଇବାକୁ ଦେଇଥିନି। ଖାଇବାକୁ ଦେଇକି କନା ଭାଇ ବିରି ଘିନିକି ଆସିକି ପହଞ୍ଚିଲେ। ବିରି ନଥିଲା, ତା ବିରିକି ବି ପାଣିରେ ପକେଇ ବତୁରେଇ ଦେନି, କାହିଁକିନା ବିରିଟା ସକାଳୁଠୁ ଗୋଳେଇ ଦେନେ ନା ସେ ଖଟା ହେଇଯିବ। ସେଇଥିପାଇଁକି ବିରିଟାକୁ ବି ବତୁରି ଦେଇକି ରଖିଦେନି। ବିରିଟା ବେଳୁଳି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମିଶାଇଦେନି। ଆଉ ଏତେ ଯେ ଗରମ ହେଉଥିଲା ନ କହିବା କଥା, ସେ ଗରମ ମାନେ ଅସହ୍ୟ ଗରମ ହେଉଥିଲା। ଆଉ ମୁଁ କ'ଣ କଲି ନା, ବିରି ବାଟି ସାରିଲା ପରେ ତାପରେ କ'ଣ ନା ଭାତ ବସେଇ ଦେଇଥିନି। ଆଉ କିଛି ତରକାରୀ କରିଥିଲିନି, ଖାଲି ଡାଲି, ଭଜା, ଶାଗ କରିଦେଇଥିନି। ଆଉ ଗରମରେ କିଛି କାମ କରିବା ପାଇଁକି ଇଚ୍ଛା ହେଉଥିଲାନି, ଏତେ ଗୁଳୁଗୁଳି ଭଗବାନ ନ କହିବା କଥା। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିନଥିନି। ତାପରେ ଖିଆପିଆ ସରିଲା ପରେ ଯାଇକି ଟିକେ ରେଷ୍ଟ ନେଇଥିନି, ଆଉ କିଛି କରିଥିଲିନି। ଏଇଟା 5ଟା ସମୟର ଭିଡ଼ିଓ। 5ଟା ବେଳେ ମୁଁ ଉଠିଥିନି। ଉଠିକି କ'ଣ ନା ଯେ ଚୁନା ଯେ କୁଟିଥିନି, ବିରି ବି ପାଣିରେ ବତୁରେଇଥିନି। ତା କ'ଣ ନା 2 ମୁଠା ଚାଉଳର ମୁଁ ଯାଉ ବନେଇ ଦେଇଥିନି, କାହିଁକିନା ଯାଉ ଆଉ ବିରି ମିଶେଇ କଲେ ପିଠାଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ସେଇଥିପାଇଁ କ'ଣ ନା ଚୁନା ତ ଅଲରେଡ଼ି ମୁଁ କୁଟି ଦେଇଥିନି, ତାପରେ ଯାଉ ବି କରିଦେଇଥିନି। ଯାଉ ପାଇଁକି ଚାଉଳରୁ ଯେମିତି ଧାନ ଫାନ, ଧାନ ଗୁଡ଼ି ଯାହା ସବୁ ଥିଲା ତାକୁ ସବୁ ବାଛି ବୁଛି ଦେଇକି କ'ଣ ନା ପ୍ରେସର୍ କୁକର୍ ବସେଇଦେନି। ବସେଇ ଦେଇକି ସେପଟେ ପ୍ରେସର୍ କୁକର୍ ଯାଉ ହେଇସାରିଲା ବେଳକୁ, ମାନେ 2ଟା ସିଟିରେ ତ ଯାଉ ହେଇଗଲା, ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବ। ଯାଉ ହେଇସାରିଲା ବେଳକୁ ମୁଁ ଏପଟେ କ'ଣ କରିଥିଲି ନା ବିରି ଯେ ବତୁରେଇଥିନି, ସେ ବତୁରା ହେଇଯାଇଥିଲା। ମୁଁ ତାକୁ କ'ଣ କଲି ନା ତାକୁ ବି ତ ଧୋଇ ଧାଇକି ପରିଷ୍କାର କରିଦେନି। ପରିଷ୍କାର କରିଦେଇକି ବିରିକି ବି ବାଟି ଦେଇଥିନି। ବିରି ବାଟି ଦେଇକି କ'ଣ ନା ଏପଟେ ବିରି ବଟା ସରେଇକି ଯାଇକି କ'ଣ ନା ରଖିଦେଇକି ମୁଁ ଯାଇକି ବାସନ ଧୁଆ ଧୁଇ କରିଥିନି। ବାସନ ଧୋଇକି ଆସିଲା ବେଳକୁ କ'ଣ ହେଇଥିଲା, ମୁଁ ତ ବିରି ବାଟିକି ବି ରଖିଦେଇଥିନି। ତାପରେ କ'ଣ ନା ଯାଉ ବି ହେଇଯାଇଥିଲା ମୋର, ବନ୍ଦ କରି ସବୁ ଥଣ୍ଡା ହେଇଯାଇଥିଲା। ବାସନ ଧୋଇକି ଧିନିକି ଆସିଲା ବେଳକୁ ଯାଉ ବି ଥଣ୍ଡା ହେଇଯାଇଥିଲା, ବିରି ବଟା ବି ରେଡ଼ି ହେଇଯାଇଥିଲା। ମୁଁ କ'ଣ ନା ଆଗ ଦିନ ପାଇଁକି ଯେ ପିଠଉ ଗୋଳେଇ ଦେଇଥିନି। ଆଉ ଏଇରକମ କରିକି କାମ କରିଥିନି। ଏତେ ଗରମ ଭିତରେ ତ ମାନେ ବିଲକୁଲ ବି କାମ କରିବା ପାଇଁକି ଇଚ୍ଛା ହେଉନଥିଲା। ଯାହା ହଉ, ତ ରଜ ଯେହେତୁ କାମ ତ କରତେ ପଡ଼ିବ, ନ କଲେ ତ ନହେବ, କାହିଁକିନା ରଜରେ ସମସ୍ତେ ପିଠାପଣା ଖାଉଥିବେ, ଆଉ ଆମର କିରକମ ବାଦ ଯିବା ସେଥିରୁ। ସେଥିପାଇଁକି ପିଠାଟା ତ ଯେମିତି ହଉ କରତେ ହେବ। ମୁଁ ଆଉ ଅଲଗା କିଛି ଭିଡ଼ିଓ କରିନଥିଲି, କାହିଁକିନା ମୋବାଇଲ ବାହାରକୁ ହିଁ ନେଇଥିଲିନି। କେବଳ ଏଇ ଫ୍ୟାନ୍ ପାଖରେ ଯେ ବସେ ସେତିକି, ସେଇ ସମୟରେ କରିନା ମୋବାଇଲ ସେଇଠି ଟିକେ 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 ଭିଡ଼ିଓ କରିଦିଏ। ଆଉ ଫ୍ୟାନ୍ରୁ ବାହାରକୁ ଗଲା ମାନେ ବିଲକୁଲ ବି ମୁଁ ଭିଡ଼ିଓ କରିନାହିଁ। ଆଉ ଏସବୁ କାମ ସରିଲା ପରେ ଗାଈ ଆସିକି ବି ପହଞ୍ଚିଲା ଯେ ବିରି ଧୁଆ ପାଣି, ଚାଉଳ ଧୁଆ ପାଣି ଯାହା ସବୁ ମୋ ପାଖରେ ଥିଲା, ମୁଁ ତାକୁ ନେଇକି ଗାଈ ପାଖରେ ବି ବସେଇ ଦେଇଥିଲି। ଗାଈ ବି ତାକୁ ସବୁ ପିଇ ଦେଇଥିଲେ। ଏତେ ଗରମ ହେଉଥିଲା ନ କହିବା କଥା, ମାନେ ଗାଈ ଗୋରୁଙ୍କୁ ବି ଏତେ ଶୋଷ ଲାଗୁଥିଲା, ମଣିଷ ତ ମାନେ ଛାଡ଼। ଆଉ ତାପରେ କ'ଣ ନା ଏଇରକମ ମୋର ଦିନସାରା କାମ ଚାଲିଥିଲା। ଦିନସାରା କାମ କ'ଣ, ଖାଲି ତ ଫ୍ୟାନ୍ ତ ଖୋଜା ଚାଲିଥିଲା, ଆଉ କାମ କମ୍ ହେଉଥିଲା, ଫ୍ୟାନ୍ ଖୋଜା ବେଶୀ ହେଉଥିଲା, ଆଉ ତା ସାଙ୍ଗରେ ପାଣି ପିଆ ବି ହେଉଥିଲା। ଏତେ ଗରମ ତ ନ କହିବା କଥା। ମୁଁ ତ ଦିନର ଭାତ ବି ଖାଇନାହିଁ, କେବଳ ସକାଳେ ବି ପଖାଳ ଖାଇଥିନି, ଦ୍ୱିପହରେ ବି ପଖାଳ ଖାଇଥିନି, କାହିଁକିନା ରନ୍ଧାବଢ଼ା ସରିଲା ପରେ ଯେ ଗରମ ହେଉଥାଏ ନା, ସେ ଗରମକୁ ପୁଣି ଗରମ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ମୋର 2 ଟାଇମ୍ ମୁଁ ଗରମ ବି ପଖାଳ ଭାତ, ମାନେ ଗରମ ଭାତ ଖାଇଥିଲିନି, 2 ଟାଇମ୍ ଯାକ ପଖାଳ ଭାତ ହିଁ ଖାଇଥିନି। ତାପରେ ମୁଁ ପିଠଉକୁ ସବୁ ଗୋଳେଇ ଦେଇଥିନି, ଗୋଳେଇ ଦେଇକି ରଖିଦେଇଥିନି। ଆଉ କ'ଣ କରିଥିନି ନା, ଆଉ ତ ମାନେ ଚକୁଳି ପିଠା ପାଇଁ ତ ପିଠଉ ଗୋଳେଇ ଦେଇଥିନି। ଆଉ ସନ୍ଧ୍ୟାବେଳେ ମୁଁ କହିଲି ସନ୍ଧ୍ୟାବେଳେ ତ ଛୁଆ ବି ଟିକେ ଖାଇବେ, ଚୁନା କୁଟା ହେଇଛି, ବିରି ବଟା ହେଇଛି ଯେହେତୁ, ମୁଁ ସେଇଠୁ କ'ଣ ନା ସେ ପିଠଉ ଗୋଳେଇବା ସାଙ୍ଗରେ ସେ ବିରିର ଆଉ କ'ଣ ନା ଚୁନା ଟିକେ ମିଶାଇ ଦେଇକି ତାକୁ ଭଲ ରକମ ଫେଣିକି ରଖିଦେଇଥିନି। ସନ୍ଧ୍ୟାବେଳେ ଫୁଲିଯିବା ପାଇଁକି ବେଶିକା ଟିକେ ବିରି ଦେଇଥିନି, ତା ଦେହରେ ଚାଉଳ ବି ଦେଇଥିନି, ଦେଇକି ତାକୁ ଭଲ ରକମ ହାତରେ ଫେଣ୍ଟି ଦେଇଥିନି, ଫେଣ୍ଟି ଦେଇକି ରଖିଦେଇଥିନି। ତ ଏଇରକମ ମୋର ତ କାମ ଚାଲିଥିଲା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ କନ୍ୟା ଏପଟେ ମୋର ପିଠଉ ଗୁଳା ସରିଯାଇଥିଲା। ସରିଗଲା ପରେ ମୁଁ କନ୍ୟା ଘର ଦ୍ୱାର ଖରକା ଫୁରକା କାମ କରିଦେଇଥିଲି। ଏତିକି କାମ କରିସାରିଲା ବେଳକୁ ମୋତେ ନା ଧଇଁ ସଇଁ ରକମ ଲାଗୁଥାଏ। ଜାଣିପାରୁଥିବେ କେତେ ମାତ୍ରାରେ ଗରମ ହେଉଥିଲା। ଆଉ ଆପଣଙ୍କ ଆଡ଼େ କେରକମ ଗରମ ହେଉଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମ ଆଡ଼େ ତ ବହୁତ ଜୋରସେ ଗରମ ହେଉଛି। ଗରମ କ'ଣ, ଏ ଗୁଳୁଗୁଳିଟା ହେଉଛି। ଗୁଳୁଗୁଳି ଏତେ ହେଉଛି, ଝାଳ ବୋହିକି ଲୁଗାପଟା ପୁରା ଭେଦି ହେଉଛି। ସତେ କି ମାନେ ଗାଧେଇ ପଡ଼ିକି ଆସିକି ଓଦା ଲୁଗା ପିନ୍ଧିଛି, ଏମିତି ଲୁଗାପଟା ଓଦା ହେଇଯାଉଛି। ତାପରେ ମୋର ଖରକା ଫୁରକା କାମ ସରିଗଲା। ସରି ସାରିଲା ପରେ ମୁଁ ଘରନା ଭାଇ ସେତେବେଳକୁ ଉଠି ସାରିଥିଲେ। ଭାଇଙ୍କ ପାଇଁକି ଚା ବନେଇ ଦେଇଥିଲି। ଚା ବନେଇ ଦେଇକି ଗାଈ ଦୁଇଁଥିଲି। ଗାଈ ଦୁଇଁକି ଲୁଗାପଟା ଧୁଆ ଧୁଇ କରିକି ସନ୍ଧ୍ୟା ଦେଇଥିଲି। ଏଇରକମ କାମ ସବୁ ଚାଲିଥିଲା। କାମ ତ ବନ୍ଦ ହୁଏନି, ଗରମ ହଉ, ଶୀତ ହଉ, ଖରା ହଉ, ଯାହା ବି ହଉ, ଆମ ସ୍ତ୍ରୀ ଲୋକଙ୍କର ତ କାମ କେବେ ବି ବନ୍ଦ ହୁଏନି। ସବୁବେଳେ ହାତ ଚାଲିଥାଏ ଯେ ଚାଲିଥାଏ, ଆଉ ହାତ କେବେ ବି ବନ୍ଦ ହୁଏନି। ଆମ ପାଇଁକି ସବୁ ସମାନ। ତାପରେ ସନ୍ଧ୍ୟା ଦେଇ ସାରିଲା ପରର ଭିଡ଼ିଓ ଏଇଟା। ସନ୍ଧ୍ୟା ଦେଇ ସାରିଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଛୁଆ ଖାଇବେ ବୋଲିକି କହୁଥିଲେ। ଗେଲନ ତ ଦ୍ୱିପହରେ ଖାଇଲାନି ବିଲକୁଲ, କହିଲା ଏତେ ଗରମ ହେଉଛି, ମୁଁ ଖାଇବିନି। ତାକୁ ବି ସନ୍ଧ୍ୟା ସମୟରେ ଭୋକ ଲାଗିଥିଲା। ମୁଁ କରିନା ସେ ଯେ ପିଠଉକୁ ଗୋଳେଇକି ରଖିଥିନି, ବିରି ଆଉ ଚାଉଳକୁ ଯେ ବାଟିକି ଗୋଳେଇକି ରଖିଥିନି, ମୁଁ ସେଥିରେ କ'ଣ ନା ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା, ଲୁଣ ସବୁ ଦେଇକି ଭଲ ରକମ ତାକୁ ଗୋଳେଇ ଦେଇଥିନି। ଗୋଳେଇ ଦେଇକି ଯେ ଚାଉଳ ବଡ଼ା ଯେ ଛାଣନ୍ତି, ସେ ଚାଉଳ ବଡ଼ା ଛାଣି ଦେଇଥିନି। ମାନେ ବିଶ୍ୱାସ କରନ୍ତୁ, ମୁଁ ପ୍ରଥମ କରିକି ଏଇଟା ମାନେ ମନକୁ ଆସିଲା, ମୁଁ ମୋବାଇଲରେ ଦେଖିଥିନି କ'ଣ ଉଷୁନା ଚାଉଳ ବି ତା ଦେହରେ ମିଶାନ୍ତି। ଉଷୁନା ଚାଉଳ ତ ଥିଲାନି, ଅରୁଆ ଚାଉଳ ମିଶେଇକି କରିଥିନି। ମାନେ ଏତେ ସୁନ୍ଦର ଫୁଲିଥିଲା ଯେ ନ କହିବା କଥା। ଖାଇକି ତ ସମସ୍ତେ ଭାରି ଖୁସି ହେଇଗଲେ ଚାଉଳ ବଡ଼ା। ତାପରେ ତାକୁ ଭଲ ରକମ ଗୋଳେଇ ଦେଇକି ମୁଁ ନେଇଯାଇଥିଲି ଗ୍ୟାସ୍ ପାଖକୁ। ଗ୍ୟାସ୍ ପାଖକୁ ନେଇକି ତ ଆମ ପୁରୁଣା ମାଟି ପରସ୍ତ ଜାଣିଛନ୍ତି, ମାଟି ଘର, ସେଠି ତ ମାନେ ସବୁ ଅନ୍ଧାରିଆ ଅନ୍ଧାରିଆ ଦେଖା ହୁଏ। ଯାହା ହଉ, ଗ୍ୟାସ୍ଟା ଏ ଘର ଥିଲା ଯେ ଆମେ ସେ ଘରକୁ ନେଇଯାଇଥିଲା। ଆଉ ଏ ଘରେ ଆସିକି ନୂଆ ଗ୍ୟାସ୍ ଲାଗି ନାହିଁ, ଅଛି ସେଇ ରକମ ଭରା ହେଇକି ରହିଛି, ଲାଗି ନାହିଁ। କ'ଣ କରିମି, ମୁଁ ସେଇଠି ହିଁ ଭିଡ଼ିଓ ମାନେ ପିଠା କରିଥିନି। ଆଉ ବିଶ୍ୱାସ କରନ୍ତୁ, ପିଠା ଏତେ ସୁନ୍ଦର ହେଇଥିଲା ନ କହିବା କଥା। ଆଉ ସନ୍ଧ୍ୟା ସମୟର ଆମର କ'ଣ ନା ଏଇଟା ଜଳଖିଆ ହେଇଯାଇଥିଲା। ଏଇ ସବୁ ଜଳଖିଆ ବନେଇକି ଖାଇସାରିଲା ବେଳକୁ 8ଟା 8:30 ହେଇଯାଇଥିଲା। ଜଳଖିଆ ବନେଇଥିନି, ମାନେ ଏଇ ଯେଉଁ ଚାଉଳ ବଡ଼ା ବନେଇଥିନି, ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିନି, ମୁଁ ବି ଖାଇଥିନି। ତାପରେ କ'ଣ ନା ଆସିକି କ୍ଷୀର ବସେଇଥିନି। ଯେତିକି ସବୁ ବାସନ ହେଇଥିଲା ତାକୁ ସବୁ ଧୁଆ ଧୁଇ କରିଥିନି। ଏଇ ରକମ ସବୁ କାମ ସରଉ ସରଉ 8ଟା 8:30 କ'ଣ କହୁଛି, ଏତେ ସବୁ କାମ ଭିତରେ ମୋତେ 9ଟା ବି ବାଜିଲା। ହଁ, ତା ଭିତରେ ପୁଣି କାଲି ରଜ, ରଜ ପାଇଁକି ବି ସବୁ ପ୍ରିପାରେସନ୍ କରିକି ରଖୁଥିନି। ଯେରକମ ମେନଲି ନା ମସଲାଟା ବାଟିକି ରଖୁଥିନି ମୁଁ। ନା ବାବା ଥିଲେନି, ବାବା ଆସିକି ଛକକୁ ଯାଇଥିଲେ। ମୋର ପିଠା ହେଇସାରିଲା, ଯେତେବେଳେ ପିଠା ହେଇସାରିଲା ସେଇ ସମୟରେ ବାବା ଆସିକି ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ସମସ୍ତେ ବସିକି ସନ୍ଧ୍ୟାବେଳେ ପିଠା ଖାଇଥିଲେ। ଗରମର ତ ତେଲ ଜିନିଷ ଖାଇବାକୁ ଭଲ ଲାଗେନି, କିନ୍ତୁ ସବୁବେଳେ ତ ନା, ବେଳେବେଳେ ଏଇରକମ କରିକି ଖାଇଦେଲେ ଟିକେ ମାନେ ଭଲ ଲାଗେ। କିନ୍ତୁ ଗରମ ଯୋଗୁଁ ଏସବୁ ଛଣାଛଣି ବି ଇଚ୍ଛା କରୁନି ଖାଇବା ପାଇଁକି। ଆଉ ଛୁଆଙ୍କ ଖୁସିରେ ତ ସମସ୍ତଙ୍କର ଖୁସି। ଆଉ ଛୁଆ ଯେତେବେଳେ ଖାଇବା ପାଇଁକି ମାନେ ଖୁସି ପାଉଛନ୍ତି, ତାଙ୍କ ପାଇଁକି ଟିକେ ବନେଇ ଦେଇଥିଲି। ଆଉ ପିଠା ମାନେ ପୁରା କୁଡ଼କୁଡ଼ିଆ ହେଇଥିଲା। ତ ମୋ ଦିନଟି ତ ଏମିତି କଟିଥିଲା, ଖାଲି ଗରମ ଗରମ ଗରମ, ତା ସାଙ୍ଗର ଘର କାମ, ଏଇରକମ ତ ମୋ ଦିନଟି ଏଇରକମ କରିଥିଲା। ଭିଡ଼ିଓଟି ଆଶା କରୁଛି ଭିଡ଼ିଓଟି ଆପଣ ଫୁଲ୍ ଏନ୍ଜୟ କରୁଥିବେ। ଆଉ ମୁଁ କେମିତି କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆପଣଙ୍କ ଭଲ ପାଇବା ମୋ ମାନେ ଏମିତି ମୋ ଉପରେ ରଖିଥାନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ତ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆଉ ଆପଣଙ୍କ କମେଣ୍ଟ ନ ଆସିଲା ବେଳକୁ ମନଟା ଭାରି ଦୁଃଖ ହେଉଛି ଯେ ମୁଁ ଭିଡ଼ିଓ ବନାଉଛି, ମୋ ଭିଡ଼ିଓ କେହି ଦେଖୁନାହାନ୍ତି ବୋଧେ, ସେଇଥିପାଇଁ କି କମେଣ୍ଟ ଦେଉନାହାନ୍ତି। ତାପରେ କ'ଣ ମୋର ଏବେ ପିଠା ହେଇଯାଇଥିଲା, ତାପରେ ମୁଁ ପିଠା ବାହାର କରିଦେଇଥିଲି। ପିଠାର ଆବାଜ ଶୁଣିପାରିଲେ ତ, କେତେ ସୁନ୍ଦର ପୁରା କୁଡ଼କୁଡ଼ିଆ ହେଇଥିଲା। ପିଠା ହେଇସାରିଲା ପରେ ମୁଁ ସମସ୍ତଙ୍କ ପାଇଁକି ବାଢ଼ି ଦେଇଥିଲି ପ୍ଲେଟ୍ରେ। ବାଢ଼ି ଦେଇକି ସମସ୍ତଙ୍କ ପାଇଁ ଖାଇବାକୁ ଦେଇଥିଲି। ଆଉ ଗେଲନ ମିକିଲ ତ ଭାରି ଖୁସି ହେଇଯାଇଥିଲେ ପିଠା ଖାଇକି। କେନା ହେଇଛି?
ଭଲ ହେଇଛି, ମୁସମୁସିଆ ହେଇଛି।
ମୁସମୁସିଆ, କୁଡ଼କୁଡ଼ିଆ?
ସେଇଟା ମୁସମୁସିଆ।
ମୁସମୁସିଆ ଜିନିଷ କ'ଣ?
ଚାଉଳ ବଡ଼ା ଭଳିଆ ଲାଗୁଛି।
ବହୁତ ଟେଷ୍ଟି ହେଇଛି ନା?
ଭଲ ଲାଗୁଛି।
ମିକିଲି।
ହେଲ ନା?
ମୋର ତ ପୁରା ଏଇଟା ଫେଭରେଟ୍ ହେଇଗଲା।
ରାତି ପାହିନେ ରଜ। ବାବା ଯାଇଲେ ଛକକୁ, ରଜ ପାଇଁକି ସଉଦା ସବୁ ଘିନିକି ଆସିଛନ୍ତି। କାହିଁକିନା ଏ 3 ଦିନ ଆଉ କିଛି କିଣାକିଣି ହେବନି, ସବୁ ତ ବନ୍ଦ, କାମ ଦାମ କିଛି ହେବନି। ସବୁ ଧିନି ଧାନିକି ଆସିଛନ୍ତି। କ'ଣ ସବୁ ଆଣିଛନ୍ତି ଭିତରେ ଅଛି କ'ଣ? ପିଆଜ, ଆଳୁ, ପିଆଜ, ଅଦା, ରସୁଣ, ତାପରେ ବୁଟ ଡାଲି ଆଉ ମସୁର ଡାଲି, ଲଙ୍କା, ସୋରିଷ ତେଲ, ରିଫାଇନ୍ ତେଲ, ହଳଦୀ, ଏରକମ ଯାହା ଯେରକମ ଜିନିଷ ସବୁ ଦରକାର ଘିନିକି ଆସିଛନ୍ତି। ତାକୁ ଏବେ ମୁଁ ରଖିଦିଏ। ମେନଲି ମୋତେ ବର୍ତ୍ତମାନ କ'ଣ ନା ମସଲାଟା ବାଟିକି ରଖିତେ ହେବ, କାହିଁକିନା ମସଲା ବଟା ଯିବନି ନା ଏ 3 ଦିନ। 3 ଦିନ ପାଇଁକି ଯେତିକି ମସଲା ଦରକାର ସବୁ ବର୍ତ୍ତମାନ ମସଲା ଛଡ଼େଇକି ମସଲା ବାଟିକି ରଖିତେ ହେବ। ସବୁ ତ ନ ମାନି ପାରିଲେ କିଛି ତ ମାନିତେ ହେବ ନା। ପ୍ରାୟତଃ ସବୁ ବର୍ଷ ରଜରେ ମୁଁ ଯେତେବେଳେ ମୋ ଶାଶୁ ଥିଲେ ବି ସେ କହନ୍ତି ଯେ ମସଲା ବାଟିବୁନି, ସବୁବେଳେ ମସଲାଟା ଆଗତୁରା କରିକି ରଖିଦେଇଥିବୁ। ସେଇଥିପାଇଁକି ମୁଁ ମସଲାଟା ବର୍ତ୍ତମାନ କରିକି ରଖିଦେମି, ଆଉ ଅଦା, ରସୁଣ, ପିଆଜ ସବୁ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେମି। ଆଉ ତାପରେ ଆଉ ଯାହା ସବୁ କାମ କରିମି। ଆଉ ଏଗୁଡ଼ା ସବୁ ଏବେ ରଖିଦିଏ। ପିଠା ଖାଇସାରିଲା ପରେ ତାପରେ ବାବା ଯେ ଛକରୁ ସଉଦା କରିକି ଘିନିକି ଆସିଥିଲେ, ତାକୁ ସବୁ ବାହାର କରିକି ଯେଠି ଯେରକମ ରଖିବା କଥା ରଖିଦେଇଥିନି। ଆଉ ତାପରେ କ'ଣ ନା ଯେଉଁ କାଲି ପାଇଁକି, କାଲି ରାତି ପାହିନେ ରଜ, କାଲି ପାଇଁକି ଯେ ସବୁ ମସଲାଟା, ମେନଲି ମସଲାଟା ମୁଁ କ'ଣ ନା ସବୁବେଳେ ଆଗ ଦିନରୁ କରିକି ରଖିଦିଏ। ସେଥିପାଇଁକି ତାକୁ ସବୁ ଯେ ଯେରକମ ରଖିବା କଥା ରଖିଦେଇଥିନି। ତାପରେ ବସିକି ଅଦା, ରସୁଣ, ପିଆଜ ତାକୁ ସବୁ ଛଡ଼େଇଥିନି ଯେ 2 ଦିନ 3 ଦିନ ଯେରକମ ଚଳିଯିବ ସେଇ ଅନୁସାରେ ମସଲାକୁ ମାନେ ଛଡ଼େଇଥିନି। ଛଡ଼େଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିନି। ରଖିଦେଇକି ତାପରେ ଯାଇଥିନି ରାତି ପାଇଁକି ରୋଷେଇ କରିବା ପାଇଁକି। ରାତିରେ କେବଳ ଭାଇଙ୍କ ପାଇଁକି ଯାହା, ନା ଭାଇ ନୁହେଁ, ଭାଇ ଗେଲନ ମିକିଲି 3 ଜଣ ରୁଟି ଖାଇଥିଲେ, ବାବା ପଖାଳ ଖାଇଥିଲେ। ଆଉ ମୁଁ କିଛି ଖାଇନଥିନି, କାହିଁକିନା ସନ୍ଧ୍ୟାବେଳେ ଯେ ପିଠା ଖାଇଥିନି, ମୁଁ ଆଉ କିଛି ଖାଇନଥିନି। ଆଉ ଏତିକି ବନେଇ ଦେଇଥିନି ଖାଇବା। ଆଉ ଏତେ ଯେ ଗରମ ହେଉଥିଲା, ଫ୍ୟାନ୍ ଛଡ଼ା ତ ଆଉ କେଣେ କାମ କରିବା ପାଇଁକି ଇଚ୍ଛା ହେଉନଥିଲା। ତାପରେ କ'ଣ ନା ମୁଁ ତାପରେ ବି ମୁଁ ଆଉ କିଛି ଭିଡ଼ିଓ କରିନଥିନି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦିନଟି ତ ଆଜି ଖାଲି ଗରମ ଗରମରେ କଟିଗଲା। ରାତି ପାଇନେ ରଜ, ବହୁତ କାମ, ରାତିରେ ବହୁତ କାମ। ତ ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ।